କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଭାରିଗଦାଠାରେ ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ଚାଲିଥିବା ଆନ୍ଦୋଳନରେ ସାମିଲ ହେଲେ ଜଳମାନବ ଡକ୍ଟର ରାଜେନ୍ଦ୍ର ସିଂ। ପ୍ରକଳ୍ପ କାମକୁ ବିରୋଧ କରି ଖରସ୍ରୋତା ବଞ୍ଚା ସଂଗ୍ରାମ ସମିତିର ଧାରଣା ଦଶମ ଦିନରେ ପହଞ୍ଚିଛି। ଆଜି ଅପରାହ୍ନରେ ଗତକାଲି ସେ ପହଞ୍ଚିଛନ୍ତି। ଜଳମାନବ ଡକ୍ଟର ରାଜେନ୍ଦ୍ର ସିଂ ରାଜକନିକାର ଅଚ୍ୟୁତପୁରଠାରେ ଖରସ୍ରୋତା ବଞ୍ଚା ସଂଗ୍ରାମ ସମିତି ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ପରେ ସମିତି ପକ୍ଷରୁ ଆୟୋଜିତ ଜନସଭାକୁ ସମ୍ବୋଧିତ କରିଥିଲେ।
आंदोलन में समर्थन देने के लिए मैं आज यहाँ आया हूँ। मैंने यहाँ के लोगों का दुख और अपनी माँ नदी खरस्रोता के प्रति प्यार का संबंध देखा। इसलिए मैं अपनी इस उड़ीसा की सरकार को ये आगाह करना चाहता हूँ, ये बताना चाहता हूँ कि ये प्रोजेक्ट उड़ीसा के लिए हितकर नहीं है।